Welcome to my YouTube channel.
ଆଜି ଆମେ ଶ୍ରେଣୀ ଦଶମ ଜ୍ୟାମିତିର ତ୍ରିକୋଣମିତି ବିଷୟରେ ଆଲୋଚନା କରିବା। ତ୍ରିକୋଣମିତି ଅନୁଶୀଳନୀ 4 ନମ୍ବର ଆମର 11 ବିଷୟରେ ଆମେ କ'ଣ କରିବା? ଆଲୋଚନା କରିବା। ତ ନମ୍ବର 11ରେ କ'ଣ ଦେଇଛି ନା ସରଳ କର ଦିଆହେଇଛି। ସରଳ କ'ଣ କ'ଣ ଅଛି ନା sin 180 degree minus theta into cos 90 degree plus theta plus sin 90 degree plus theta into cos 180 degree minus theta ଅଛି। ହେଲା, ଏସବୁ ଦିଆହେଇଛି। ତ ଆମେ କ'ଣ କରିବା? ଏଟାକୁ ଡାଇରେକ୍ଟ ଆମର cos 180 degree minus theta ହେଲେ ଆମର କ'ଣ ହେବ? ଏଟାକୁ ଆମର ଆନ୍ସର କଲେ ଆମର ଏଟାକୁ ମୁଁ ଆଉଥରେ ଲେଖୁନି, ଡାଇରେକ୍ଟ is equal to ଲେଖିକି ଲେଖୁଛି sin 180 degree minus theta। Sin ଏଇଟା ହେଲା 180 ଡିଗ୍ରୀ ମାଇନସ୍ ଥିଟା କ'ଣ ହେଇଯିବ? Sin 180 degree minus theta କ'ଣ ହେଇଯିବ? Sin theta କ'ଣ ହେଇଥାଏ ଆମର? Cos theta ହେଇଥାଏ। Cos theta ହେଇଗଲା into cos 90 degree plus theta, cos 90 degree plus theta, cos theta କ'ଣ ହେଇଯିବ ଆମର? Sin theta। କ'ଣ ହବ? Cos ଅଛି ମାନେ କ'ଣ ହବ? ମାଇନସ୍ ହବ। ମାଇନସ୍ କେତେ ହବ ଆମର? Sin theta ହେଲା। ତାପରେ ଅଛି କ'ଣ? ପ୍ଲସ୍ 90 ଡିଗ୍ରୀ ପ୍ଲସ୍ ଥିଟା କ'ଣ ହେଇଯିବ ଆମର? Cos theta। କ'ଣ ହେଇବ? Cos theta। 90 degree plus ଥିଟାରେ କ'ଣ ହେଇଥାଏ? ମାଇନସ୍ ହେଇଥାଏ, କିନ୍ତୁ sin ଆଉ cosec ରେ କ'ଣ ହେଇଥାଏ? ପ୍ଲସ୍ ହେଇଥାଏ। ତେଣୁ ପ୍ଲସ୍ ହେଇଗଲା into cos 180 degree minus ଥିଟାଟା କ'ଣ ହେବ? ଇଣ୍ଟୁ ମାଇନସ୍ କ'ଣ ହେବ? Cos theta ହେଲା। ଏଠି ଦେଖା ହଉଛି ଏତିକି ସରିଲା ଏଇଟା। କିନ୍ତୁ ଆମର ସେ 80 ଡିଗ୍ରୀ ମାଇନସ୍ ଥିଟାଟା କ'ଣ ହେବ? ଏଇଟା ଆମର ଆଉ ଏଇଟା ହେବ ଆମର sin theta ହେଲା। ଏଇଟା କ'ଣ ହେବ? ଯେହେତୁ ଆମର 180 ଡିଗ୍ରୀ ଆମର sin change ହୁଏ ନାହିଁ, କ'ଣ ହେବ ଆମର? Sin theta ହିଁ ହେବ। କିନ୍ତୁ ଆମର କ'ଣ ହେବ? ମାଇନସ୍ ହେବ ନାହିଁ, ପ୍ଲସ୍ ହେବ। ହେଲା, ହେଲେ ଆମର
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
କ'ଣ ହେଇଗଲା ଏବେ? Sin theta into sin theta ବୋଲେ କ'ଣ ହେବ? Sin square theta minus କ'ଣ ହେଇଯିବ ଆମର? Sin square theta ହେଲା। ତାପରେ ଏଇଟା କ'ଣ ହେଇଯିବ? ପ୍ଲସ୍ ମାଇନସ୍ cos square theta ମାନେ ମାଇନସ୍ କ'ଣ ହେଇଗଲା? ଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। Cos into cos theta into cos theta cos square theta। କ'ଣ ହେଇଗଲା? Cos square theta ହେଇଗଲା। ହେଲେ କ'ଣ ହେଇଯିବ? ମାଇନସ୍ କୁ ଆମେ କମନ ନେଇଯିବା, ହେଲେ କ'ଣ ହେବ? Sin square theta। ଏଇ ମାଇନସଟା କମନ ନେଇଯିବ ହେଲେ କ'ଣ ହେଇଯିବ? ମାଇନସଟା ଆମର ପ୍ଲସ୍, ଯେହେତୁ ଆମର ମାଇନସ୍ କମନ ଯାଇଛି ହେଲେ କ'ଣ ହେଇଯିବ? Cos square theta ହେଲା। Is equal to minus minus sin square theta plus cos square theta ସୂତ୍ରଟା କ'ଣ? 1 ହୋଇଥାଏ। ଏଇଟା ହେଲା ଆମର ସୂତ୍ର, sin square theta plus cos square theta is equal to କେତେ ଆମର? 1 ହେଲା। Sin square theta plus cos square theta is equal to କେତେ ହେଲା ଆମର? 1 ହେଇଗଲା। ଏଇଟା ଥିଲା ନମ୍ବର 11 ର ଫାର୍ଷ୍ଟ। ଆମେ କ'ଣ କରିବା ବର୍ତ୍ତମାନ? ଆମେ ସେକେଣ୍ଡ ବିଟାକୁ। ତ ନମ୍ବର 11 ର ଏଇଟା ସେକେଣ୍ଡ ଦେଇଛି ଏତିକି। ଏଇଟା କ'ଣ କର କିଛି ପ୍ରଶ୍ନ ଦେଇଛି ଏତିକି। ଆପଣ କ'ଣ କରିବାକୁ ପଡୁଛି? ସରଳ କର କୁହାହେଇଛି। ହେଲା, ତ ଆମେ କ'ଣ କରିବା? ଏଟାକୁ ଆନ୍ସର ଲେଖିବା ଆମର cos 90 degree minus a। କ'ଣ ଅଛି ଆମର? Cos 90 degree minus a। Cos 90 degree minus theta କ'ଣ ହେବ? Cos ଟା କ'ଣ ହେବ ଆମର? Cos ଟା ହେଇଯିବ ଆମର cos 90 degree minus a। Cos 90 ଟା କ'ଣ ହେବ ଆମର? Sin theta। କ'ଣ ହେବ ଆମର? Sin theta। ଏ theta ଜାଗାରେ ଅଛି a। ତାପରେ sec 180 degree minus a। Sec ଅଛି ମାନେ କ'ଣ ହେବ? Sec 80 ଅଛି ମାନେ ସେ sec ହିଁ ହେବ, କିନ୍ତୁ ଆମର କ'ଣ ହେବ? ମାଇନସ୍ ହେବ। Minus sec a into sin 180 degree minus theta କ'ଣ ହେବ? ସେଇ sin ହେବ। କ'ଣ ହେବ? ସେଇ sin ହେବ। ତଲେ କ'ଣ ଅଛି? Sin 90 degree plus theta କ'ଣ ହେବ ଆମର? Sin ଟା କ'ଣ ହେବ? Cos theta ହେବ। Cos a tan 90 degree ମାନେ tan ଟା କ'ଣ ହେବ? Cot ହେବ। ମାଇନସ୍ ଟୁ କ'ଣ ହେବ? ପ୍ଲସ୍ 90 ଡିଗ୍ରୀ ପ୍ଲସ୍ ମାନେ କ'ଣ ହେବ? Cot a minus ହେବ, cot a। Tan ଟା କ'ଣ ହେବ? Tan theta ଟା କ'ଣ ହେଇଥାଏ? Cot theta ହେଇଥାଏ। Cot a into cosec ଅଛି ମାନେ କ'ଣ ହେବ? 180 90 ଡିଗ୍ରୀ ମାନେ cosec ଟା କ'ଣ ହେବ? ସବୁ ଗୋଟେ ପ୍ଲସ୍ ହିଁ, sin ଆଉ cosec ଟା ପ୍ଲସ୍ ଥାଏ। ତ ଏଠାରେ କ'ଣ ହେବ? Cosec ଟା କ'ଣ ହେଇଯିବ ଆମର? Sec ହେଇଯିବ। କ'ଣ ହେବ? Sec a। କ'ଣ ହେଇଯିବ ଆମର? Sec a ହେଇଯିବ। ହେଲା, ଏବେ କ'ଣ ହେବ ଦେଖ। Sin a ଆଉ sin a କ'ଣ ହେଇଯିବ? Sin square a। କ'ଣ ହେଇଯିବ ଆମର? Sin square a, sin square a। ତାପରେ ଆମର ଏଠି ଆସିଯିବ sec a। ତ ଏଇଟା କ'ଣ ହେଇଯିବ ଆମର? Into sec a, ଏଟା ମାଇନସ୍ ଅଛି, ମାଇନସ୍ ରହିବ, ବାय ଆମର କ'ଣ ହେଇଯିବ? Cos a ହେଲା। Cos a ଆଉ ଏଟା ରହିଲା ଆମର sec a। ତ ଏଠାରେ cos a ଆଉ ଏଠି କତ ଅଛି? ଏଠି ରହିଲା ଆମର cos a ହେଲା into cot a। Cot ଟା କ'ଣ ହେବ ଆମର? Sin theta ବା cos theta କ'ଣ ହେଇଥାଏ? Sin a। ଏ ଆମର cot ଟା କ'ଣ ହେବ? Cos a by sin a ହେବ। କ'ଣ ହେବ? Cos a by ଆମର କ'ଣ ହେଇଯିବ ଏଟା? Sin a ହେଲା। କ'ଣ ହେବ? Cos a by sin a। Cot theta ର ମୂଲ୍ୟ cos theta by sin theta into sec a ହେଲା। କ'ଣ ହେଲା? ହେଲା, ଆମର ଏଠି କ'ଣ ଅଛି? ମାଇନସ୍ ରହିଛି। ଏଟା ଆମର ମାଇନସ୍ ରହିଛି। ହେଲା, ମାଇନସ୍ କଟିଛି ତ ମାଇନସ୍ ହେବ, ଏଟା ମାଇନସ୍ ହେବ। ବର୍ତ୍ତମାନ sec a sec a cancel ହେଇଗଲା। କ୍ୟାନସେଲ ହେଇସାରିଲା ପରେ ଏଠି ଆମର ରହିବ ନାହିଁ। ମୁଁ ଏ ସାଇଡ୍ରେ ଲେଖୁଛି କ'ଣ ହେବ। ଏ ସାଇଡ୍ରେ ଆମର ଆନ୍ସର ହେବ Sin square A କ'ଣ ଅଛି? ମାଇନସ୍ sin square ହେଲା। ଏଟା କ'ଣ ଅଛି? Minus sin square A by କ'ଣ ହେବ ଏଟା? Cos A into cos A cos square ହେଇଯିବ। କ'ଣ ହେଇଯିବ ଏଟା ଆମର? Cos square A minus ବାହାରକୁ ନେଇଯିବା ହେଲେ କ'ଣ ହେଇଯିବ? ତଲେ ରହିଲା ଆମର କେତେ? ଆମର sin A। କ'ଣ ରହିଲା ଆମର? Sin A। ତ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। କ'ଣ ହେଇଗଲା ଆମର? ମାଇନସ୍ ମାଇନସ୍ ଆମର କ୍ୟାନସେଲ ହେଇଗଲା। ଇଣ୍ଟୁ କ'ଣ ହେଇଯିବ ଆମର? ଏଇଟା ଆମର ହରଣ ବିପରୀତ ଗୁଣନ ହେଲେ କେତେ ହେବ? Sin square A into କେତେ ହେଇଯିବ ଆମର? Sin A by କ'ଣ ହେଇଯିବ ଆମର? Cos square A ହେଇଯିବ। ତ ଇମ୍ପ୍ଲାଇଜ କ'ଣ ହେଇଯିବ? Sin square A into sin square, କାରଣ ଏଟା ଗୋଟେ ଅଛି, ଘାତ କେତେ ଅଛି? ଦୁଇଟା ଅଛି। ତ କ'ଣ ହେଇଯିବ ଆମର? Sin cube A by କେତେ ହେଇଯିବ ଆମର? Cos square A ହେଲା। ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ନମ୍ବର 11 ର ସେକେଣ୍ଡ ବିଟ୍ ହେଲା। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 12 କୁ ଆମେ ସଲ୍ଭ କରିବା ହେଲା। ନମ୍ବର 12 କ'ଣ ଦେଇଛି? ତ୍ରିଭୁଜ ABC ରେ B କୋଣ is equal to 90 degree, ପ୍ରମାଣ କର ଯେ sin square A plus sin square C is equal to 1। ଯେହେତୁ କ'ଣ B କୋଣ କେତେ ଡିଗ୍ରୀ ଦେଇଛି? 90 ଡିଗ୍ରୀ ଦେଇଛି। B କୋଣ କେତେ ଦେଇଛି ଆମର? 90 ଡିଗ୍ରୀ। ତ୍ରିଭୁଜ ABC ରେ ଆମର B କୋଣ is equal to କେତେ ଡିଗ୍ରୀ? 90 ଡିଗ୍ରୀ। B କୋଣ is equal to କେତେ ଡିଗ୍ରୀ? 90 ଡିଗ୍ରୀ। ହେଲେ B କୋଣ ଯଦି 90 ଡିଗ୍ରୀ ହେଲା, ଏଇଟା ଯଦି ଆମର ତ୍ରିଭୁଜ ABC ହେଲା, ABC ଏଇଟା ଆମର କେତେ ଡିଗ୍ରୀ? ଆମର 90 ଡିଗ୍ରୀ। ହେଲେ ଏଇଟା ଯଦି ଆମର 90 ଡିଗ୍ରୀ ମାନେ ଏଇ କୋଣ ଆଉ ଏଇ କୋଣ ମିଶି ଡିଗ୍ରୀ କେତେ ଡିଗ୍ରୀ ହେବେ? 90 ହେଲେ ତ 90 90 କେତେ ହେବ ଆମର? 180। 90 90 ମିଶି 180। ଯେହେତୁ ଆମେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ପଢିଛୁ? 180 ଡିଗ୍ରୀ। ମାନେ ବି କୋଣ ଖାଲି 90 ଡିଗ୍ରୀ ହେଲା ହେଲେ ଏ କୋଣ ଆଉ ସି କୋଣ ମିଶିକି କେତେ ଡିଗ୍ରୀ ହେବେ? 90 ଡିଗ୍ରୀ। ତ ଆମର କ'ଣ ହେଇଯିବ? A plus C is equal to କେତେ ଡିଗ୍ରୀ? 90 ଡିଗ୍ରୀ। କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଇମ୍ପ୍ଲାଇଜ that ଆମର A is equal to କ'ଣ ହେଇଯିବ? 90 degree minus C। 90 degree minus କ'ଣ ହେଇଯିବ? C। A 90 degree minus C ହେଲେ ଆମର ଉଭୟ ପଟେ ଯଦି ଆମେ କ'ଣ କରିବା? ସାଇନ୍ ଆମେ ଗୁଣନ କରିବା। ଉଭୟ ପଟେ ଆମେ କ'ଣ ଗୁଣନ କରିବା? ସାଇନ୍ ଗୁଣନ କରିବା। ହେଲେ କ'ଣ ହେବ ଏଟା? Sin A is equal to କ'ଣ ହେବ? Sin 90 degree minus C ହେଇଯିବ ନାଇଁ? ତ ଆମର କ'ଣ ହେଲା? Sin କ'ଣ ହେଲା? A ଯେହେତୁ କାହିଁକି ସାଇନ୍ ଗୁଣନ କରୁଛି? ଯେହେତୁ ଆମର ସାଇନ୍ ର ମାନେ ମାନ ବାହାର କରିବାକୁ ଅଛି। Sin 90 degree minus theta କ'ଣ ହେଇଯିବ ଆମର? Sin 90 degree minus theta କ'ଣ ହେଇଯିବ? Cos theta, cos C। ତ sin A is equal to ଆମେ କ'ଣ ପାଇଲା? Cos C ପାଇଗଲା ହେଲା। ବର୍ତ୍ତମାନ ଆମକୁ ପ୍ରମାଣ କରିବାର ଅଛି କ'ଣ? Sin square A plus sin square C is equal to କେତେ ଅଛି ଆମର? 1 ଅଛି। ଏଇଟାକୁ ଆମର କ'ଣ ଅଛି? ପ୍ରମାଣ କରିବାର ଅଛି ହେଲା। ତ ଏଠି ଆମେ କ'ଣ କରିବା? ଆମେ ବର୍ତ୍ତମାନ sin square A plus sin square C, LHS, ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର ହେଲା। Sin square A, sin square A, sin square A ରେ କେତେ ଅଛି ଆମର? Sin A is equal to ତୁମର cos C ଜାଣିଛ ବୋଲି sin square A ମାନେ କ'ଣ ହେଇଯିବ ଆମର? Cos square କ'ଣ ହେଇଯିବ? C ହେଇଯିବ ହେଲା। A ଜାଗାରେ ଆମର କେତେ ବସିବା? Cos, sin A ଜାଗାରେ cos C ବସିଲେ cos square C plus କେତେ ହେଲା ଆମର? Sin square C। ହେଲେ କ'ଣ ହେଲା? Sin square theta plus cos square theta is equal to ଆମେ କେତେ ଜାଣିଛୁ? 1। Sin square theta plus cos square theta is equal to 1। ଯେହେତୁ ଆମର sin square theta plus cos square theta is equal to ଆମର 1, ଏଇଟା ଆମର ଫର୍ମୁଲାରେ ଅଛି ହେଲା। ତେଣୁ ଏଇଟା ଆମର cos square C plus sin square C is equal to 1, ଏଇଟା ହେଇଗଲା ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଲା। Therefore left hand side is equal to right hand side କ'ଣ ହେଲା ଆମର? ପ୍ରମାଣିତ ହେଇଗଲା ହେଲା। ଏଇଟା ଆମର ପ୍ରମାଣିତ ହେଇଗଲା। ଏଇଟା ଥିଲା ନମ୍ବର 12 ର ସମାଧାନ। ନେକ୍ସଟ ନମ୍ବର ଗୁଡାକ ଆମେ କ'ଣ କରିବା? ନେକ୍ସଟ ଭିଡିଓରେ ଆମେ କ'ଣ କରିବା? ଡିସ୍କସନ କରିବା। ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.